ଶ୍ରୀମନ୍ଦିର ଦଳାଚକଟା ଏବଂ ଠେଲାପେଲା ଘଟଣାକୁ ପୁରୀ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ଖଣ୍ଡନ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟାରିକେଡ୍କୁ କ୍ଲୋଜଲି ମନିଟରିଂ କରାଯାଉଥିବା ଏସ୍ପି କହିଛନ୍ତି। ଉପଯୁକ୍ତ ସଂଖ୍ୟାରେ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି। କାହାକୁ ଭୟ କରିବାର ଆବଶ୍ୟକତା ନଥିବା କୁହାଯାଇଛି। ମକର ସଂକ୍ରାନ୍ତି ନୀତି ଯୋଗୁଁ ରାତିରେ ପହୁଡ଼ ବିଳମ୍ବରେ ପଡ଼ିଥିଲା। ସକାଳୁ ସକାଳୁ ଦର୍ଶନ ପାଇଁ ଅନେକ ଭକ୍ତ ପ୍ରତୀକ୍ଷା କରି ରହିଥିବା ଯୋଗୁଁ ଭିଡ଼ ରହିଥିଲା। ଦ୍ୱାର ଫିଟିବା ପରେ ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯାଇଥିଲା। ମଙ୍ଗଳ ଆରତୀ ପୂର୍ବରୁ ବାହାର କାଠ ପାଖରେ ଭକ୍ତମାନେ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ 16 ବର୍ଷର ଝିଅ ଏବଂ ଜଣେ ବୃଦ୍ଧା ଅଣନିଶ୍ୱାସୀ ଅନୁଭବ କରିଥିଲେ। ଚିକିତ୍ସା ପରେ ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନାଇଁ, କୌଣସି ପ୍ରକାର ଠେଲାପେଲା ହେଇନାହିଁ। ଯେଉଁ ଘଟଣା ହେଇଛି, ଯେତେବେଳେ ସେମାନେ ନାଟମଣ୍ଡପରେ ମଙ୍ଗଳ ଆଳତୀ ହେଇନଥିଲା ସେତେବେଳେ, ଏବଂ ସେମାନେ ଅପେକ୍ଷା କରିଥିଲେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ସେହି ସମୟରେ ସେମାନେ ଅନିଜି ଫିଲ୍ କରିଥିଲେ ଏବଂ ଆମର ପୋଲିସ କର୍ମଚାରୀ ସେଠି ଯେଉଁମାନେ ଥିଲେ ତାଙ୍କୁ ସେମାନେ ଜଣେଇଥିଲେ ଏବଂ ଆମର ପୋଲିସ କର୍ମଚାରୀ ତାଙ୍କୁ ଇମିଡ଼ିଏଟଲି ସିଫ୍ଟ କରିଥିଲେ, ଆମ୍ବୁଲାନ୍ସରେ ଡାକ୍ତରଖାନା ସିଫ୍ଟ କରିଥିଲେ ଏବଂ ସେମାନେ ଦୁଇ ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଘରକୁ ଅଲରେଡ଼ି ସେମାନେ ଗଲେଣି।
ଏତେ ଭିଡ଼ ଯେ ଯାଇ ତ ପାରୁନୁ। କେତେବେଳେ ଛୋଟ ଛୁଆଙ୍କୁ ଧରିକି ଆସିଛୁ, କେମିତି କେତେବେଳେ ଦର୍ଶନ କରିବୁ ଠାକୁରଙ୍କୁ, କେତେବେଳେ ଫେରେ।